ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଆପଣମାନେ ଭଲରେ ଥିବେ ଏବଂ ଆପଣଙ୍କର ପ୍ରିପାରେସନ୍ ଠିକ୍ଠାକ୍ରେ ଚାଲିଥିବ। ଦେଖନ୍ତୁ, SI ଏକ୍ଜାମକୁ ନେଇକି ବହୁତ ବଡ଼ ଅପଡ଼େଟ୍ ରହୁଛି। ତ ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିନେବେ। ତ ଦେଖନ୍ତୁ, ନୋଟିସଟି କ'ଣ ରହିଛି ନା ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ, ଯେଉଁଟା OSSC ତରଫରୁ ଗୋଟେ ଆପଣମାନଙ୍କ ପାଇଁ ଗୋଟେ ନୋଟିସ୍ ଆସିଛି। ତ କ'ଣ ରହିଛି ସେଥିରେ, ତ ଆମେ ଟିକେ ନଜର ପକାଇ ନେବା। ଦେଖନ୍ତୁ, ସବଜେକ୍ଟ କ'ଣ ରହିଛି ତୁମର: Notice regarding conduct of written examination for combined recruitment examination for different post of having physical measurement and physical efficiency test 2024 to be held on 27/4/2025 through OMR mode. ତାମାନେ ତୁମର ଯେଉଁ ଏକ୍ଜାମ୍ ଅଛି, ସେଇଟା ତୁମର 27/4/2025ରେ ହେବ, OMR ମୋଡ଼୍ରେ ହେବ। ତ ଦେଖିବା ଡିଟେଲ୍ସରେ କ'ଣ ରହିଛି। ତ ଦେଖନ୍ତୁ, ଏଇଟା ତୁମର ରହିଛି କି ଏକ୍ଜାମ୍ ଟାଇପ୍ କ'ଣ ରହିଛି। ଦେଖନ୍ତୁ, ରିଟିନ୍ ଟେଷ୍ଟ ଏକ୍ଜାମିନେସନ୍ ଯେଉଁଟା OMR ମୋଡ଼୍ ହେବ। କୋଶ୍ଚିନ୍ ନମ୍ବର, ଟୋଟାଲ୍ ମାର୍କ ଆପଣ ଦେଖିପାରୁଥିବେ ଏଇଠି, ଯେଉଁଟା ତୁମର 150 ମାର୍କର ହେବ, 150 କୋଶ୍ଚିନ୍, 150 ମାର୍କ ରହିବ। ଟାଇମ୍ ରହିବ ଟୋଟାଲି 3 ଘଣ୍ଟା ରହିବ। ଆପଣ ଦେଖିପାରୁଥିବେ, ଏକ୍ଜାମ୍ ଟାଇମ୍ ଦେଇଛି 9:30ରୁ 12:30। ରିପୋର୍ଟିଂ ଟାଇମ୍ ଦେଇଛି 8:30 AM। Gate closing time ଦେଇଛି 9:15 AM। Detail ଆପଣମାନେ ଦେଖିଲେ, ବାକି କ'ଣ ରହିଛି ମୁଁ ଏଇଠି ଆପଣମାନଙ୍କୁ ପଢ଼ିକି ଟିକେ ଦେଖାଇ ଦେଉଛି, ଆପଣ ଟିକେ ନଜର ପକାଇ ନିଅନ୍ତୁ। ତ ଦେଖନ୍ତୁ, ଏଇଠି କ'ଣ ରହିଛି, ପର୍ସୁଆଣ୍ଟ ଟୁ ଆଡ଼ଭର୍ଟାଇଜମେଣ୍ଟ ନମ୍ବର ଏଠି ଦେଖିପାରୁଥିବେ, read with notice number. It is for the information of all concerned that the written examination for combined recruitment examination for different post having physical measurement and physical efficiency test 2024 to be held on 27/4/2025, ଯେଉଁଟାକି ସଣ୍ଡେ ରହୁଛି, in one sitting through OMR mode in all the district headquarters across the state as per the following program. Okay, ତ ଫାଇନାଲି ଆପଣମାନେ ରେଡ଼ି ହେଇଯାଆନ୍ତୁ। ଆପଣମାନଙ୍କର ଯେଉଁଟା ରହୁଛି 27/4/2025 ଏକ୍ଜାମ୍ ରହୁଛି। ଟାଇମିଂ ଆପଣ ଦେଖିପାରିଲେ। ତ ବାକି ଆପଣମାନେ ଆଟେଣ୍ଡ କରନ୍ତୁ, ଟାଇମ୍ ପୂର୍ବରୁ ଯାଇ ପହଞ୍ଚିବେ, ଲେଟ୍ କରିବେନି। ଓକେ, ଯେଉଁମାନେ ସିରିୟସ୍ ମୋଡ଼୍ରେ ଦେଉଛନ୍ତି କମ୍ପିଟେଟିଭ୍ ଏକ୍ଜାମ୍, ନିହାତି ଭାବରେ ଆପଣମାନେ ଜଲ୍ଦିରୁ ଜଲ୍ଦି ପହଞ୍ଚିବାକୁ ଚେଷ୍ଟା କରିବେ, ଲେଟ୍ କରିଯିବେନି, ବରଂ ଅଧଘଣ୍ଟା ଘଣ୍ଟେ ଆଗରୁ ଯାଇଥିବେ, ଲେଟ୍ କରିବେନି। ଠିକ୍ ଅଛି, କାହିଁକିନା ଏକ୍ଜାମ୍ ଥରେ ହେଲେ ଆଉ ଥରେ କେବେ ହେବ, ସେତେବେଳୁ ବୟସ ଗଡ଼ି ଯାଇଥିବ, ଠିକ୍ ଠିକଣା ନାହିଁ। ଠିକ୍ ଅଛି, ତ ନିହାତି ଭାବରେ ଭିଡ଼ିଓଟିରୁ ଆପଣମାନେ ଭଲ ଇନଫର୍ମେସନ୍ ପାଇପାରିଥିବେ। ଦେନ୍ ଲାଇକ୍ କରିଦେବେ, ସେୟାର କରିବେ, ସାଙ୍ଗସାଥିମାନଙ୍କୁ ସେୟାର କରିଦିଅନ୍ତୁ। ଆଉ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଅଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ। ଯାହା ବି ଅପଡ଼େଟ୍ ଆସିବ ଭଲ ଭଲ, ମୁଁ ଆପଣମାନଙ୍କୁ ଦେଇ ଚାଲିଥିବି, ସର୍ବପ୍ରଥମେ ଆପଣମାନେ ପାଇପାରିବେ। ତ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇଯାଆନ୍ତୁ, ସେଠି ଆପଣମାନେ PDF ଯାହା ବି ରହିଲା, ଆପଣମାନେ ସେଠୁ ଡାଉନଲୋଡ଼ କରିପାରିବେ। ତ ଆଶା କରୁଛି ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ଟେ କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।